ନୂଆଦିଲ୍ଲୀ ବିଜ୍ଞାନ ଭବନରେ ନାରୀ ଶକ୍ତି ବନ୍ଦନ ସମ୍ମିଳନୀ। କିଛି ସମୟରେ ଆୟୋଜିତ କାର୍ଯ୍ୟକ୍ରମକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ମୋଦି। ସମାଜରେ ମହିଳାଙ୍କ ବର୍ଦ୍ଧିତ ଭୂମିକା ଉପରେ କରିବେ ଆଲୋକପାତ। ଏପ୍ରିଲ 16ରୁ ଅଧିନିୟମରେ ପ୍ରସ୍ତାବିତ ସଂଶୋଧନ ଉପରେ ସଂସଦରେ ହେବ ଆଲୋଚନା। ଯାଜପୁର ସହରରେ ଗୁଳିକାଣ୍ଡରେ ଯୁବକଙ୍କ ମୃତ୍ୟୁ ଘଟଣା। 5 ଜଣଙ୍କୁ ଗିରଫ କଲା ଯାଜପୁର ଟାଉନ ଥାନା ପୋଲିସ। ଅଭିଯୁକ୍ତଙ୍କ ମଧ୍ୟରେ 3 ଜଣ ପୁଅ, 2 ଜଣ ଝିଅ ସାମିଲ ଥିବା ସୂଚନା। ମେଡିକାଲ କଲେଜ ପଛରୁ ମିଳିଛି ହତ୍ୟାକାଣ୍ଡରେ ବ୍ୟବହୃତ ବନ୍ଧୁକ। ମଧ୍ୟପ୍ରାଚ୍ୟ ଯୁଦ୍ଧ ସ୍ଥିତିର ପ୍ରଭାବ। ସପ୍ତାହ ଆରମ୍ଭରୁ ଭୁଶୁଡ଼ିଲା ସେୟାର ବଜାର। 1600 ପଏଣ୍ଟ ଖସିଲା ସେନ୍ସେକ୍ସ। ନିଫ୍ଟିରେ 400 ପଏଣ୍ଟ ହ୍ରାସ। ନିବେଶକ ନିରାଶ, ବୁଡ଼ିଗଲା କୋଟି କୋଟି ଟଙ୍କା। ଆଜିଠୁ ଭିତର ରତ୍ନଭଣ୍ଡାର ଗଣତି ମଣତି। 18 ତାରିଖ ପର୍ଯ୍ୟନ୍ତ ହେବ ରତ୍ନ ଗଣତି। ଏସ୍ଓପି ଅନୁଯାୟୀ ଜିଲ୍ଲା ଟ୍ରେଜେରୀରେ ଥିବା ଚାବିକୁ ଅଣାଯାଇ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଖୋଲାଯିବ ରତ୍ନଭଣ୍ଡାର। ସରିଛି ବାହାର ରତ୍ନଭଣ୍ଡାର ଗଣତି ମଣତି। ଛତିଶଗଡ଼ କାଙ୍କେର ଏନକାଉଣ୍ଟର। ମାଛପଲ୍ଲୀ ଜଙ୍ଗଲରେ ଯବାନ ମାଓବାଦୀ ମୁହାଁମୁହିଁ। ହାର୍ଡକୋର ମହିଳା ମାଓବାଦୀ ରୂପୀ ନିପାତ। ମୁଣ୍ଡରେ ଥିଲା 5 ଲକ୍ଷର ପୁରସ୍କାର। ଏବେ ବି ସକ୍ରିୟ 10ରୁ ଉର୍ଦ୍ଧ୍ୱ ମାଓବାଦୀ। ଗରମ ଗୁଳୁଗୁଳିରୁ ନିସ୍ତାର ନାହିଁ। 2 ସପ୍ତାହ ପର୍ଯ୍ୟନ୍ତ ହିଟ୍ୱେଭ୍ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 45 ଡିଗ୍ରୀ ଡେଇଁବ ଦିନ ତାପମାତ୍ରା। ରାତିରେ ହେବ ଗୁଳୁଗୁଳି, ଜଳିବ ପଶ୍ଚିମ ଓଡ଼ିଶା। ଟିଟଲାଗଡ଼, ବଲାଙ୍ଗୀର, ବରଗଡ଼ରେ 45 ଡିଗ୍ରୀ ଉପରେ ରହିପାରେ ତାପମାତ୍ରା। 78 ବର୍ଷରେ ପାଦ ଥାପିଲା ରାଜଧାନୀ ଭୁବନେଶ୍ୱର। ଆଜି ପାଳନ ହେଉଛି 78ତମ ପ୍ରତିଷ୍ଠା ଦିବସ। ସଜେଇ ହେଉଛି ଭୁବନେଶ୍ୱର। ରଙ୍ଗୀନ ଆଲୋକମାଳାରେ ଝଲସି ଉଠୁଛି ସ୍ମାର୍ଟ ସିଟିର ପ୍ରମୁଖ ସରକାରୀ କୋଠା। ଏବଂ ମୁମ୍ବାଇରେ ଅପରାହ୍ନରେ ହେବ ଆଶା ଭୋସଲେଙ୍କ ଅନ୍ତିମ ସଂସ୍କାର। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ହେବ ଶେଷକୃତ୍ୟ। ଏବେ ବାସଭବନରେ ଚାଲିଛି ଶେଷ ଦର୍ଶନ। ଶିବାଜୀ ପାର୍କରେ ଭିଡ଼ ନ ଜମାଇବାକୁ ପ୍ରଶଂସକଙ୍କୁ ଅପିଲ କଲେ ପୁଅ।